ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ବହୁତ ଫାର୍ମର ଅଛନ୍ତି, ତାଙ୍କର ସେଠି କରତ ଗୁଣ୍ଡ କିମ୍ବା ଧାନ ଚୋପା ଏଇଟା ମିଳୁନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଭାଡ଼ି କରିକି ଜାଲି ତଳ କରିକି ଯେମିତି ଆପଣଙ୍କର କୁକୁଡ଼ା ଝାଡ଼ାଟା ବସିବେ, ତଳେ ଯେମିତି ପଡ଼ିବ, ତାରି ଉପରେ ମୁଁ ଭିଡ଼ିଓ ଆଜି କରିଛି। ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋର ଦେଶୀ କୁକୁଡ଼ାର ଛୋଟ ଛୋଟ, ବଡ଼ ବଡ଼ ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ଦେଖନ୍ତୁ ରଫ୍ରେ କରିଛି, ଗୋଟେ ଛୋଟ ଭାଡ଼ିଟେ କରିଛି। ଦେଖିପାରୁଥିବେ କେମିତି କୁକୁଡ଼ା ସବୁ ରହିଛନ୍ତି। ମୁଁ ଆଣିକି 10ଟା ଛାଡ଼ିଛି କୁକୁଡ଼ା। ଦେଖୁଛନ୍ତି 10ଟା କୁକୁଡ଼ା କେମିତି ଅଛନ୍ତି, ଝାଡ଼ାଟା କେମିତି ଜାଲି ସବୁ ମରା ହେଇଛି ଦେଖୁଛନ୍ତି, ରଫରେ ହେଇଛି। ଯେଉଁ ଜାଲିରୁ ଝାଡ଼ାଟା ପୁରା ତଳେ ପଡ଼ୁଛି, ତା ତଳେ ପାଲଟା ପଡ଼ିଛି। ଏଟା ସବୁଦିନେ ନହେଲେ ଦିନକୁ 2 ଦିନରେ ଥରେ ଏଟା ନେଇକି ସଫା କରିବାକୁ ପଡ଼ିବ ଆପଣଙ୍କୁ। ଝାଡ଼ାର କୌଣସି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଯଦି କୁକୁଡ଼ା ଚିଆଁ ରୋଗ ହେଉଛି, ତାହେଲେ ଆପଣ ଝାଡ଼ାଟା ତାଙ୍କ ଦେହରେ ଲାଗିଲେ ରୋଗ ହେଉଛି। ଝାଡ଼ାଟା ଯଦି ତଳକୁ ପଡ଼ିଯିବ, କୁକୁଡ଼ାଙ୍କୁ କୌଣସି ରୋଗ ହେବନି। ଆଉ କହିବେ, ଭାଇ ଭାଇ, ଆପଣ ଏଠିକି ଛୋଟିଆଟେ କ'ଣ କରିଛନ୍ତି, ଏମିତି ତ କଣି ଫଣିରେ କେମିତି କ'ଣ ପାଇଁ କରିଛନ୍ତି? ସେମିତି ନୁହଁ, ମୁଁ ବଡ଼ 100 ରେଞ୍ଜର, ମାନେ 60 ସ୍କୋୟାର ଫୁଟର, 60 ସ୍କୋୟାର ଫୁଟର ଦୁଇଟି ମୁଁ କରିବି, ଲୁହାର ପୁରା ବାଗେଇକି କରିବି। ଆପଣ ତାର ବି ମୁଁ ଭିଡ଼ିଓ ଛାଡ଼ିବି। ଏଇଟା ଖାଲି ରଫ୍ରେ ମୁଁ 100% ଗ୍ୟାରେଣ୍ଟି ହେବା ପାଇଁ ମୁଁ ଖାଲି ଭିଡ଼ିଓରେ ଦେଖିଦେଉଛି, ୟୁଟ୍ୟୁବ୍ ଭିଡ଼ିଓରେ ଯେ ଜାଲି ମାରି ଦେଉଛନ୍ତି, ଝାଡ଼ା ତଳକୁ ପଳାଉଛି, ଠିକ୍ଠାକ୍ ହେଇପାରୁଛି ନା ନାହିଁ। ମୁଁ ନିଜକୁ ନିଜ 100% ଗ୍ୟାରେଣ୍ଟି ନହେଲେ କେଉଁ ଜିନିଷ ମୁଁ କରେ ନା। ମୁଁ ନିଜକୁ ନିଜ 100% ଗ୍ୟାରେଣ୍ଟି ହେବା ପରେ ତାପରେ ମୁଁ ଯାଇକି ବଡ଼ ଜାଲି ବାଡ଼େଇକି କରିବି। ଆପଣ ଦେଖୁଛନ୍ତି, ମୁଁ ମିସ୍ତ୍ରୀକି ଅଲରେଡ଼ି ଡାକି ସାରିଛି, ମୁଁ କଥା ତାଙ୍କ ସହିତ ହେଇସାରିଛି। ମୋର ଆଉ କିଛି ଦିନ ପରେ ସେ କାମ ଆରମ୍ଭ ହେଇଯିବ। ତ କାମ ଆରମ୍ଭ ହେଲେ ମୁଁ ତାର ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ମୁଁ ରଫ୍ରେ ପୁରା, ଏଇଟା ମୋତେ ଗୋଟିଏ ଘଣ୍ଟା ଲାଗିଛି କରିବା ପାଇଁ। ମୁଁ ପୁରା ରଫ୍ରେ ଖାଲି ମୋ ପାଖରେ ଟୁକୁରା ଟୁକୁରି ଜାଲି ଥିଲା, କଣି ଆଉ ଗୋଟେ ଟିଣଟେ ଥିଲା, ମୁଁ ସେଇ ଅନୁସାରେ ତାକୁ ରଫ୍ରେ କରିଛି। ମୁଁ ଆକୁ ପୁରା ଖର୍ଚ୍ଚ ତ ଯାହା ବି ସବୁ ଜିନିଷର ଖର୍ଚ୍ଚ ହେବ, ଇନଭେଷ୍ଟ ଟିକେ ଆ ଦେହରେ ଅଧିକ ଲାଗୁଛି। ତଥାପି ଆପଣ ଦେଖିବେ, ମୁଁ ବଡ଼ର 100 ରେଞ୍ଜର ଦୁଇଟା କରିବି, ଭାଡ଼ି କରିବି। ଆପଣ ବି ଦେଖିବେ ଯାଇକି, ମୁଁ ତାର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ଏମିତି ଆପଣ ବି ଯଦି କରୁଛନ୍ତି ଜାଲି, ଆପଣ ନିଜେ ମାରିକି ଥରେ କମ୍ କୁକୁଡ଼ା ରଖିକି ଦେଖନ୍ତୁ ତାର କ'ଣ କେମିତି ସିଷ୍ଟମ, କ'ଣ କେମିତି ରଖିବାକୁ ପଡ଼ିବ। ଆପଣ ବି ଏମିତି କିଛି ଯଦି ଆପଣ ମୋ ଭିଡ଼ିଓ ଦେଖିକି ବି ଯଦି କରିପାରନ୍ତି। ଯଦି ଆପଣ ତା ଉପରେ ବି ଆପଣ ନିଜକୁ ନିଜ 100% ଗ୍ୟାରେଣ୍ଟି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ରଫରେ ଆପଣ ଏମିତି କରିପାରିବେ। ଟୁକୁରା ଟୁକୁରି ଜାଲି ଯେଉଁଠି ମାନେ ଏଗୁଡ଼ା ମୋର ପୁରୁଣା ଜାଲି, ସେମିତି ମୁଁ କିଣିକି ଆଣିନି। ଆପଣ ଦେଖୁଥିବେ କଟିଂ ଫଟିଂ ହେଇଛି। କେବଳ ମୋର ଏଇଟା ପୁରୁଣା ଜାଲିରେ ମୁଁ କରିଛି ଆଉ କଣିରେ କରିଛି। ଦେଖନ୍ତୁ, କିଛି ଆ ଦେହରେ ଇନଭେଷ୍ଟ ଗୋଟେ ଟଙ୍କା ବି ନାହିଁ। ଯାହା ମୋର ଜିନିଷ, ଟୁକୁରା ଜିନିଷ ଥିଲା, ତାରି ଉପରେ ମୁଁ କରିକି ଏଇଟା ମୁଁ 100% ଗ୍ୟାରେଣ୍ଟି ହେବାକୁ ଚାହୁଁଛି ଯେ ଏଇଟା ସକ୍ସେସ୍, ଏମିତି କଲେ ସକ୍ସେସ୍ ହେଇପାରିବି ନା ନାହିଁ। ଆପଣ ଦେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ଆଗରେ ମୁଁ ଦେଖାଉଛି, ମୁଁ ସକ୍ସେସ୍ ହେଇଛି। ଦେଖନ୍ତୁ, ପାଲଟା ମୁଁ ପକେଇଛି। ଦେଖନ୍ତୁ, ଝାଡ଼ାଟା କେମିତି ତା ଉପରେ ହେଇଛନ୍ତି। ମୁଁ ଆରାମସେ 2 ଦିନରେ ଥରେ ଆକୁ ନେଇକି ଫୋପାଡ଼ି ପାରିବି, ଅଲଗା ନୂଆ ପାଲ ପକାଇ ପାରିବି। ଆଉ ମୁଁ ଫ୍ରି ରେଞ୍ଜରେ ଯଦି ବି ବହୁତ ଲୋକଙ୍କର ଫ୍ରି ରେଞ୍ଜ କରିବାକୁ, ଦେଶୀ କୁକୁଡ଼ା ଯାହା ତ ଫ୍ରି ରେଞ୍ଜ କରିବାକୁ ପଡ଼ିବ। ବହୁତ ଲୋକଙ୍କର ଫ୍ରି ରେଞ୍ଜ ନାହିଁ, ସେ କ'ଣ କରିବେ? ଏମିତି ଜାଲି ମାରିକି ରଖିପାରିବେ, କୌଣସି ଗ୍ୟାସ୍ ହେବନି। ଆପଣଙ୍କର ଯଦି ଝାଡ଼ାଟା ସଫା କରିଦେବେ, କୌଣସି କୁକୁଡ଼ାଙ୍କର କୌଣସି ଗ୍ୟାସ୍ ହେବନି। ଆପଣ ବି ଦେଖିବେ, ମୁଁ ଆସ୍ତେ ଆସ୍ତେ ସବୁ ପ୍ରକାର ଭିଡ଼ିଓ ଛାଡ଼ିବି, ପୁରା ଡିଟେଲ୍ସ କେମିତି ରଖୁଛି, କ'ଣ କରୁଛି, ସବୁ ପ୍ରକାର ଟିକିନିଖି ଆପଣଙ୍କୁ ମୁଁ କହିବି। ଆଉ କାମ ଆରମ୍ଭ ହେଲା ମାନେ ମୁଁ ତାର ବି ଭିଡ଼ିଓ ଛାଡ଼ିବି। ଆପଣ ଦେଖିବେ ମୁଁ କେତେ ବଡ଼ କରିବି, କେତେ ସ୍କୋୟାର ଫୁଟର ଜାଗା କରିବି, କେତେ କୁକୁଡ଼ା ତା ଦେହରେ ରହିବେ, ସବୁ କିଛି ମୁଁ ତୁମକୁ କେଉଁ ଜାଲି ଦେବାକୁ ପଡ଼ିବ। ଏବେ ତ ଏଇ ଦେଖନ୍ତୁ, ଏଇ ଜାଲି ଦେଇଛି। ମୁଁ ଭାବୁଛି ଆଚ୍ଛା ଟିକେ ବଡ଼ ଦେଇଦେଲେ ଆଉ ଟିକେ ବେଟର୍ ହେବ, କାହିଁକିନା ଏଇଟା ଛୋଟ କୁକୁଡ଼ା ଅଛନ୍ତି, ଆ ପରେ ବଡ଼ ବି ହେବେ। ବଡ଼ ହେଲେ ଆଚ୍ଛା ଟିକେ ବଡ଼ ଜାଲି ଦେଇ ଦେଇଥିଲେ ବେଟର୍ ହେବ। ମୁଁ ତା ଉପରେ ବି ଦେଖୁଛି ଯଦି ସୁବିଧା ହେବ। କିନ୍ତୁ ଛୋଟ ଯେହେତୁ ଏଇଟା ମାସେ 10 ଦିନର କୁକୁଡ଼ା ଚିଆଁଟା ଅଛନ୍ତି, ଦେଖନ୍ତୁ, ତା ଦେହରେ ତ ମୁଁ 100% ରେଜଲ୍ଟ ପାଇନି, କାହିଁକିନା ଦେଖନ୍ତୁ, କୁକୁଡ଼ାଙ୍କ ଗୁହଟା ପୁରା ତଳେ ପଡ଼ିଯାଇଛି, ଆରାମସେ ସଫା ହେଇପାରିବ। ଆପଣ ବି ଯଦି କରୁଛନ୍ତି, ନିଶ୍ଚିନ୍ତ ଏଇ ଭାବରେ ଯଦି କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିନ୍ତ କରନ୍ତୁ। ଆଉ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆହୁରି ତାର ବଡ଼ ଭାଡ଼ି କେମିତି ହେବ ତାର ବି ମୁଁ କରିବି ସବୁ ଭିଡ଼ିଓ ଟିକିନିଖି। ତା ଦେହରେ ଖର୍ଚ୍ଚ କେତେ ଟଙ୍କା, କ'ଣ କେମିତି, କେଉଁ ଜାଲି ଲଗେଇବାକୁ ପଡ଼ିବ, ସବୁ କିଛି ମୁଁ ତାର ଛାଡ଼ିବି ଆପଣଙ୍କୁ, ନିଶ୍ଚିନ୍ତ ସବୁ କିଛି ବୁଝିପାରିବେ। ଆଉ ଦେଖନ୍ତୁ, ସବୁ ମୁଁ ଯାହା କରୁଛି ତାରି ଉପରେ ଭିଡ଼ିଓ ଛାଡ଼ୁଛି। ମୁଁ ଯେଉଁଟା ନ କରୁଛି ତାର ଭିଡ଼ିଓ ମୁଁ ଛାଡ଼ୁନାହିଁ, କାହିଁକିନା ମୁଁ ଯେତିକି ଯାହା ଶିଖିଛି ମୁଁ ଆପଣଙ୍କୁ ସେତିକି ଶିଖେଇବାକୁ ଚାହୁଁଛି। ଯଦି ଆଉ କିଛି ଫାର୍ମିଂରେ ତ ବହୁତ ପ୍ରକାର କଥା ଶିଖିବାର ଅଛି, ଯଦି ଆଉ କିଛି କଥା ଶିଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।